ରାତିରେ ନୟାପଲ୍ଲୀ ଥାନାରେ ଗୋଟେ ରିପୋର୍ଟ ରିସିଭ୍ ହେଇଛି, କେସ୍ ଗୋଟେ ରେଜିଷ୍ଟ୍ରେସନ୍ ହେଇଛି। ଜନୈକ ବ୍ୟକ୍ତିଙ୍କ ଘରେ 30ରୁ 40 ଜଣ ଲୋକ ପଶିକି ଜିନିଷପତ୍ର ଭଙ୍ଗା ରୁଜା କରିଛନ୍ତି, ମାରପିଟ କରିଛନ୍ତି ଏବଂ ତାଙ୍କର କିଛି ଜିନିଷ, CCTV, cash, file ପତ୍ର ଇତ୍ୟାଦି ଜବରଦସ୍ତି ସେଠାରୁ ନେଇଯାଇଛନ୍ତି। ଘଟଣାସ୍ଥଳରେ ଥାନା ତରଫରୁ IIC ଏବଂ ଅନ୍ୟାନ୍ୟ ଷ୍ଟାଫ୍ ପହଞ୍ଚିଛନ୍ତି ଏବଂ ଘଟଣାସ୍ଥଳରୁ କିଛି ବ୍ୟକ୍ତିଙ୍କୁ କାବୁ କରାଯାଇଥିଲା। ଯେଉଁ କମ୍ପ୍ଲେନାଣ୍ଟ ଥିଲେ, ତାକୁ ମେଡ଼ିକାଲ ଏକ୍ଜାମିନେସନ୍ କରାଯାଇଥିଲା। ତାଙ୍କ ରିପୋର୍ଟକୁ ଆଧାର କରି ଏବଂ ଘଟଣାସ୍ଥଳ ପରିଦର୍ଶନ କରି ବିଭିନ୍ନ ଲୋକଙ୍କ ସାକ୍ଷ୍ୟ ପ୍ରମାଣ ନେଇ ପ୍ରାଥମିକ ପର୍ଯ୍ୟାୟରେ ଦେଖାଗଲା ଯେ 17 ଜଣ ଯେଉଁମାନଙ୍କୁ ଅଟକ ରଖାଯାଇଥିଲା, ସେମାନେ ସେଥିରେ ଇନଭଲ୍ଭ ଅଛନ୍ତି। ସେମାନଙ୍କୁ ଆଜି ସକାଳୁ ଗିରଫ କରାଯାଇଛି ଏବଂ ଆଜି କୋର୍ଟ ଫରୱାର୍ଡ଼ କରାଯିବ। ଏଥିରେ ଅନ୍ୟାନ୍ୟ ଯେଉଁମାନେ ସମ୍ପୃକ୍ତି ଅଛନ୍ତି, ତାଙ୍କ ବିଷୟରେ ତଦନ୍ତ ଚାଲିଛି। ଯାହା ରିଜନ୍ ଜଣାପଡ଼ୁଛି, ସେମାନେ ତାଙ୍କୁ ସେ ଘରୁ ଭୟଭୀତ କରି ଘରୁ ତାଙ୍କୁ ତଡ଼ି ଦେବା ପାଇଁ ଉଦ୍ୟମ କରୁଥିଲେ ଏବଂ କମ୍ପ୍ଲେନାଣ୍ଟ ସେୟା କହିଛନ୍ତି ଯେ ଇମିଡ଼ିଏଟଲି ଏବେ ଏହି ମୁହୂର୍ତ୍ତରେ ଘର ଛାଡ଼ି ଚାଲିଯାଅ, ନହେଲେ ଆମେ ତୁମକୁ ଜିନିଷପତ୍ର ଫୋପାଡ଼ି ଦେବୁ ଏବଂ ଅନ୍ୟାନ୍ୟ ଜୀବନ ପ୍ରତି ବିପଦ ମଧ୍ୟ ଧମକ ଦେଇଥିଲେ। ଆମେ କିଏ ମାଲିକ, କିଏ ଭଡ଼ାଟିଆ, ଏ ଭିତରେ ପଶିବାକୁ ଚାହୁଁନୁ। ଆମ ପାଖରେ ଗୋଟେ କ୍ରିମିନାଲ ରିପୋର୍ଟ ଆସିଲା କି ଘର ଭାଙ୍ଗିକି ପଶିଛନ୍ତି କିଛି ଲୋକ, ମାରପିଟ କରିଛନ୍ତି, ଜିନିଷପତ୍ର ନେଇଯାଇଛନ୍ତି, ତାଙ୍କ ଜୀବନ ପ୍ରତି ବିପଦର ଧମକ ଦେଇଛନ୍ତି। ସେଇ ଅଭିଯୋଗକୁ ଆଧାର କରି ଆମେ କେସ୍ଟି ରୁଜୁ କରୁଛୁ ଏବଂ ତା ଉପରେ ହିଁ ତଦନ୍ତ କରୁଛୁ। ତଦନ୍ତରେ ଯାହା ବାହାରିବ, ଆମେ ସେଇ ହିସାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ତା ପାଇଁ ଆପଣଙ୍କ ପାଖରେ ଗୁଡ଼ାଏ ଆଭିନ୍ୟୁ ଅଛି। ଆପଣଙ୍କ ପାଖରେ ସିଭିଲ୍ କୋର୍ଟ ଅଛି, ଆପଣଙ୍କ ପାଖରେ ଡିସ୍ପ୍ୟୁଟ୍ ହେଲେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ କୋର୍ଟରେ ଆପଣ କରିପାରିବେ, ଏଭିକ୍ସନ୍ ପାଇଁ ଆପଣ ଇଷ୍ଟେଟ୍ ଅଫିସରକୁ ଆପ୍ଲାଏ କରିପାରିବେ। ତା ପାଇଁ ଆଇନର ଏବଂ ବିଭିନ୍ନ ଫୋରମରେ ବିଭିନ୍ନ ଆପଣଙ୍କର ଆଭିନ୍ୟୁ ଆଭେଲେବୁଲ୍ ଅଛି। ତା ମାନେ ନୁହେଁ ଯେ ଆପଣଙ୍କ ଘରେ କିଏ ଭଡ଼ାଟିଆ ଯଦି ଭଡ଼ା ଛାଡ଼ୁନି, ତାହେଲେ ଆପଣ ତା ଘର ଭିତରେ ଜବରଦସ୍ତି ପଶି ତାକୁ ମାରପିଟ କରିବେ। ନାଁ ଦେଇଛନ୍ତି, ଗୁଡ଼ାଏ ଲୋକଙ୍କର ନାଁ ଦେଇଛନ୍ତି, 20 ଜଣ ପାଖାପାଖି ଲୋକଙ୍କର ନାଁ ଦେଇଛନ୍ତି ଏବଂ ବାକି ଲୋକଙ୍କୁ ସେ ଚିହ୍ନି ନାହାନ୍ତି ବୋଲି କହିଛନ୍ତି। ଆମେ ସବୁ ଜିନିଷ ତଦନ୍ତ କରୁଛୁ। ଗାଡ଼ି କିଛି ଜବତ ହେଇଛି। ସେ ଆକ୍ୟୁଜ୍ ଅଭିଯୁକ୍ତମାନେ ଯେଉଁ ଯେଉଁ ଗାଡ଼ି ଧରିକି ଆସିଥିଲେ, ସେମାନେ ଜବତ ହେଇଛି ଏବଂ କିଛି ଅଭିଯୁକ୍ତ ଯେଉଁମାନେ ଆସିଥିଲେ, ତାଙ୍କ ପୁରୁଣା କ୍ରିମିନାଲ ଆଣ୍ଟିସିଡେଣ୍ଟ ମଧ୍ୟ ଅଛି। ଅନ୍ୟମାନଙ୍କର ବ୍ୟାକଗ୍ରାଉଣ୍ଡ ଏବଂ କ୍ରିମିନାଲ ଆଣ୍ଟିସିଡେଣ୍ଟ ଭେରିଫିକେସନ୍ ଚାଲିଛି। ଆଜି କାଲି ଭିତରେ ଆସିଥିଲା, ଖୁବ୍ ଶୀଘ୍ର ସେମାନେ ଦେଇଦେବେ ବୋଲି ଆମେ ଆଶା କରୁଛୁ। ତଦନ୍ତ ପ୍ରଗତି ଠିକ୍ ବାଟରେ ଚାଲିଛି। ଆମେ ରେଗୁଲାର ତାକୁ ଡେଲି ବେସିସ୍ରେ ରିଭ୍ୟୁ ମଧ୍ୟ କରୁଛୁ। ଯେତେ ଶୀଘ୍ର ଆମ ପାଖରେ ପହଞ୍ଚିବ, ଆମେ ଆପଣମାନଙ୍କୁ ତୁରନ୍ତ ଅବଗତ କରିବୁ। କୌଣସି ପରିସ୍ଥିତିରେ ମଧ୍ୟ ବରଦାସ୍ତ କରାଯାଇପାରିବ ନାହିଁ। ରୁଲ୍ ଅଫ୍ ଲକୁ ସମସ୍ତଙ୍କୁ ସମ୍ମାନ ଦେବାର ଆବଶ୍ୟକତା ଅଛି। ସେହି ଦୃଷ୍ଟିରୁ ଭିତ୍ତି କରି ପୋଲିସ ଅତ୍ୟନ୍ତ ଗମ୍ଭୀରତାର ସହ ଏ ମାମଲାଟାକୁ ନେଇଛି ଏବଂ ଆମର ତଦନ୍ତରୁ ମଧ୍ୟ ଜଣାପଡ଼ିଲା ଏବଂ ତାଙ୍କର ସେ ମଧ୍ୟ ଅଭିଯୋଗ ମଧ୍ୟ କଲେ, ଯେଉଁ PCR ଭ୍ୟାନ୍ଟି ଯାଇଥିଲା, ତାର ଯିଏ ଟିମ୍ ଲିଡର ଥିଲେ ହାବିଲଦାର, ସେ ପାଖାପାଖି 2ରୁ 3 ଘଣ୍ଟା ତାଙ୍କ ସହିତ ଯେଉଁ ସେଠାରେ ଭଙ୍ଗାରୁଜା କରୁଥିଲେ, ସେ ବ୍ୟକ୍ତିମାନଙ୍କ ସହିତ ରହିଥିଲେ ଏବଂ କୌଣସି ତାଙ୍କୁ ଅଟକାଇବାକୁ ଚେଷ୍ଟା କରିନଥିଲେ କିମ୍ବା କୌଣସି ସିନିୟର ଅଫିସରଙ୍କୁ ମଧ୍ୟ ଏହା ବିଷୟରେ ସୂଚନା ଦେଇନଥିଲେ। ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଛି, କିଛି ଅଭିଯୁକ୍ତଙ୍କର ସହ ତାଙ୍କର ପୂର୍ବ ପରିଚୟ ଥିଲା।